ତମ ଗୋଡ଼ ଭଲ ହେଲେ ଯିବ ମଉସା।
ହଁ, ଯିବୁ।
ଇଏ ମେନ୍ ଆଳୁ ଚଟଣି, ମେନ୍ ଆଳୁ ଚଟଣି।
ଭାତ, ଡାଲି,
ହଁ।
ସୋୟାବିନ କଷା।
ତାଙ୍କ ଫ୍ୟାମିଲି ତ ପୁରା ମାନେ ଗୋଟେ ସାଇ ପୁରା। ଦେଖାନ୍ତୁ କିଏ ଜିତିଲା। ତୁଳସୀ, ତୁ ଦେଖନ୍ତୁ, ଅଧା ପୁରା ପଳେଇଛି, ତାପରେ ଆଉ ଅଛି। Hey guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ତ ନିଶ୍ଚିନ୍ତ ଭଲରେ ଥିବେ। ତ ଏମିତି ଭଲରେ ରୁହନ୍ତୁ ଆଉ ମୋ ବ୍ଲଗ୍ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ଟି କରିବାର କାରଣ ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ମଉସାଙ୍କର ବହୁତ ମାନେ ଗାଡ଼ିରୁ ପଡ଼ି ଯାଇଥିଲେ, ତାଙ୍କ ଗୋଡ଼ ବହୁତ ମାନେ ସିରିୟସ୍ ହେଇଯାଇଛି। ତ କାଲି ମାଉସୀ ଫୋନ୍ କରିଥିଲା ଆଉ ଆମେ ଆଜି ଯାଉଛୁ ଦେଖିବାକୁ ମଉସାଙ୍କୁ। ବୋଉ, ମୁଁ ଆଉ ଏଉଠି କିନା ମୁଁ ମୋ ମଝିଆଣି ମାଉସୀକି ନେଇକି ଯିବି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓକୁ ଆଉ ସପୋର୍ଟ କରନ୍ତୁ। ତ ମୁଁ ଯାଉଛି ଏବେ ଖାଇଦିଏ ଅଳ୍ପ ଦୁଇଟା, ତାପରକୁ ଯିବୁ, କାହିଁକି ନା ଆଜି ଗ୍ରହଣ ଲାଗୁଛି ନା, ଆଜି 12:30 ବେଳେ ଗ୍ରହଣ ଲାଗିବ। ତ ଏଇ ଯାଉଛି କ'ଣ ଦୁଇଟା ଖାଇଦେଇକି ମାଉସୀ ଘରକୁ ଆମେ ଯିବୁ। ତ ମୁଁ ଭାବୁଛି କେଉଁ ଚଷମାଟା ନେବି, କେଉଁ ଚଷମା, ଏଇଟା ନା ଏଇଟା? ଏଇଟା ନେଇଛି, ଏଇଟା ଭଲ ଲାଗୁଛି, ଏଇଟା ନେଇଛି ଆଜି। ତ କି ଏଇଟା ଚଏସ୍ କଲି ମୁଁ। ଆପଣମାନଙ୍କୁ ଭଲ ଲାଗୁଛି ଯଦି କମେଣ୍ଟ କରନ୍ତୁ। ତ ଗାଇସ୍, ଆମେ ଫାଇନାଲି ବାହାରି ଗଲୁ ବୋଉରେ। ବୋଉ, କ'ଣ କରୁଛୁ କ'ଣ? ଆସୁନୁ ଜଲ୍ଦି।
ଗାଡ଼ି ବାହାର କରୁନ।
ଆଁ?
ଗାଡ଼ି।
ଗାଡ଼ି ବାହାର ଖାଲି ସେଇଠି ଥୁଆ ହେଇ କେତେ ସମୟ ଗାଡ଼ି ବାହାରିବ କି? ତୁ ଠିକ ଟାଇମ୍ ବାହାରିଲା ଟାଇମ୍ରେ ମାନେ ଏତେ ସବୁ ଇଏ କରିବୁ ନୁହଁ?
ଟିକେ ଟିକେ ନଗେଇ ଦଉଛି।
ଟିକେ ଟିକେ ଲଗେଇ ତ ସେତେବେଳଠୁ ମୁଁ ବାହାରିକି ମତେ ତର ତର କରିଛି, ନିଜେ ଦେଖିଲା ବେଳକୁ ବାହାରିନି।
ଗୋଡ଼ ବାଜିନି।
ହଉ ଆସ, ମୁଁ ଗାଡ଼ି ବାହାର କରୁଛି। ତ ମୁଁ ଯାଉଛି ଗାଡ଼ି ବାହାର କରିବି।
ବୋଉ, ପୁଅ, ତୁ ଯାଉଛୁ, ମୋ ପାଇଁ ଆଇଲା ବେଳକୁ ନେଇକି ଆସିବୁ ସାଡୁ, ହେଲା?
ଯିବୁ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଆସିବି ଆଉ।
ଯାଉଛ? ଉଁ ହୁଁ।
ମୁଁ ଯାଉଛି, ଆସୁ ଆଉ ପ୍ରସରେ ଏବେ ଆଉ କଣ ନବୁ କି?
ଆଉ କଣ ନବୁ ତୁ?
ସେଉ, ଅଙ୍ଗୁର।
ନେଇ ଆସ।
ଓ।
ଏଇ ଚାଲୁନ, ପୋକଟା ଘରକୁ ଯିବା।
ତ ଗାଇସ୍, ଆମେ ଯାଉଛୁ ଏବେ ମଝିଆଣି ମାଉସୀ ଘରକୁ। ମଝିଆଣି ମାଉସୀ ଘର ହେଇକି ମଝିଆଣି ମାଉସୀକି ନେଇକିରି ଆମେ ଯିବୁ ବଡ଼ ମାଉସୀ ଘରକୁ, କାହିଁକି ନା ବଡ଼ ମଉସାଙ୍କର ଗୋଡ଼ ଆକ୍ସିଡେଣ୍ଟରେ ମାନେ ଏଇଠି ଫାଟି ଯାଇଛି।
ଫ୍ରାକ୍ଚର ହେଇଯାଇଛି।
ଫ୍ରାକ୍ଚର ହେଇଯାଇଛି। ତ ଆମେ ଯିବୁ ସେଇଠି, ଆପଣମାନଙ୍କୁ ଦେଖେଇବୁ। ଆମେ ସେଇଠି ଆପଣଙ୍କୁ ମଝିଆଣି ମାଉସୀ ଘର ଦେଖିବେ ଆପଣମାନଙ୍କୁ।
ହଉ ଯାଅ, ବାଏ ବାଏ।
ହଉ ଚାଲ।
ଯାଅ, ଦି ଜଣ ବାହାରିକି ଯାଉନ।
ଚପଲ ନା କଣ?
ଚାବି ନେଇଛୁ ଗାଡିର?
ହଁ। ଆସେ।
ହଉ ଯାଅ ଯାଅ ଯାଅ।
ହଁ, ମୁଁ ଯାଉଛି। ବ୍ୟାଗ୍ ନେବି?
ବ୍ୟାଗ୍ ନେଇଯିବା। ହଉ ଆ।
ହଉ ଯାଅ, ବାଏ।
ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ମାଉସୀ ଘରେ। ମାଉସୀ, ଟିକିନା ଟିକିନା ପଳେଇ, ଟିକିନା ଦେଖିକି ପଳେଇ ଅଛୁ। ଟିକିନା ଅଛି ଘରେ। ମଉସା, ଏଇ ନମସ୍କାର।
ଖାଇବୁ ପଖାଳ ଭାତ?
ଆଁ?
ପଖାଳ।
ହଁ, ପଖାଳ ଆଉ କଣ?
ପଖାଳ, ଶାଗ ଭଜା ଆଉ ଇଏ।
ତ ଗାଇସ୍, ମୁଁ ଆସୁ ଆସୁ ମୋତେ ଜୋର ଭୋକ ହେଲା। ମୁଁ ଯେତେବେଳେ ଆସେ ମାଉସୀ ଘରେ ସବୁବେଳେ ଖାଇକି ଯାଏ। ଆଉ ଆସୁ ଆସୁ ମାଉସୀ କହିଲା ଆଉ ପଖାଳ ଭାତ ହେଇଛି, ପଖାଳ ଭାତ ଖାଇଦେ। ପଖାଳ ଭାତ, ଶାଗ ଭଜା ଆଉ ଆଳୁ ଭଜା ଆଉ ଆଚାର। ମୁଁ ଯାଉଛି ଏବେ ଖାଇବି। ଖାଇସାରିକି ଆମେ ଏବେ ଯିବୁ ବଡ଼ ମାଉସୀ ଘରକୁ। ଖରା ତ ଏତେ ଜୋର ହେଲାଣି। ମାଉସୀ ମୁଁ କହି ସକାଳୁ ବାହାରିବାକୁ, ମାଉସୀ ତାର ବାହାରୁଛି, କହୁଛି 12ଟା ବେଳେ ଯିବ, ଗ୍ରହଣ ଲାଗିବ ଆଜି। ସେ ଜାଣିନି ବୋଧେ ତାଙ୍କ ଘରେ ଖାଇବନି ଆଉ। ଆମେ ଫାଇନାଲି ବାହାରି ଗଲୁ ଏବେ ବଡ଼ ମାଉସୀ ଘରକୁ। ଆମେ ମାଉସୀ ଘର ତ ଖାଇ ପିଇକି ସମସ୍ତେ, ମାଉସୀ ବି ବାହାରିଗଲା। ଆଉ ଟିକିନା ତାର ଏବେ ଯିବ ଏଠିକି, ତାର କ'ଣ କାମ ଅଛି, ଏବେ ଯିବ ବାଲିଗୋଡ଼ା। ଆଉ ମାଉସୀ, ମୁଁ, ବୋଉ, ଟିକିନା ବସି ଏଠି ଲୁଚିକି ଠିଆ ହେଇଛି। ଆସୁନି ଜଲ୍ଦି ଆ। ତ ଚାଲ ଯିବା ଏବେ। ସେ ଏବେ ବୋଉରେ ଯାଇଛନ୍ତି ଫଳମୂଳ ଘରେ ଆଣିବାକୁ। ଦେଖିପାରୁଥିବେ, ଏବେ ଫଳମୂଳ ନେଇକି ଆସିଲେ ଆମେ ଏବେ ଯିବୁ। ତ ଫଳମୂଳ ନେଇକି ଆଇଲେ ଆମେ ମାଉସୀ ଘରକୁ ଯିବୁ। ପହଞ୍ଚିବା ପହଞ୍ଚିବା ହେଇଗଲୁ, କେଶନଗର ପୋଲ ଏବେ ହେଇଗଲୁଣୁ। ଏଇ ପୋଲ ପାଖରୁ ଆଉ ଲାଗିବ ଆମକୁ 10-15 ମିନିଟ୍, ତାପରେ ପହଞ୍ଚିଯିବୁ ମାଉସୀ ଘରେ। ସେଇଠି ଆପଣମାନଙ୍କୁ ଦେଖେଇବି। ମୋ ବ୍ଲଗ୍ରେ ଜଡ଼ିତ ରୁହନ୍ତୁ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ମାଉସୀ ଘରେ। କୋଉଠି ସବୁ ବଇଥିଲେ ଭାଇ, ସବୁ ବାହାରିଲେଣି।
ମାଉସୀ ଘରକୁ ଆସୁଛୁ, ମୁଁ ଖାଇବିନି। ମାଉସୀ ଘରେ ଆସିଛୁ, ଲାଇନ ନାହିଁ, ଲାଇନ। ଭାଉଜ ଭିଡ ହଉଛି ବ୍ଲଗ। ମତେ ଭାଇ ଗୋଟେ କଣ କହିଲେ। କୁଞ୍ଜ, ଏ କୁଞ୍ଜ ଭାଉ। ଆମେ ମାଉସୀ ଘରକୁ ଆସିଥିଲୁ, ମାନେ ସବୁ ଏତେ ଲୋକ ଦେଖୁଥିବେ, ମାଉସୀ ଘର ପୁରା ଫୁଲ, ମାଉସୀ ଘର ପୁରା ଫୁଲ। ମାନେ ମାଉସୀ, ଦି ମୋ ବୋଉ, ବଡ଼ ମାଉସୀ, ମାଉସୀ, ମାମୁଁ ସମସ୍ତେ ଅଛନ୍ତି। ଆଉ ଆଙ୍କ ଫ୍ୟାମିଲି ତ ପୁରା ମାନେ ଗୋଟେ ସାଇ ପୁରା ନା ଭାଉଜ, ଗୋଟେ ସାଇ ନୁହଁ ତମ? ଆଜ୍ଞା, କଣ କହିଲ? ମୁଁ କହିବି। ସମସ୍ତେ ଅଛନ୍ତି, କିଛି କହିହଉନି। ଆମେ ଏଇଖିନା ଯାଉଛୁ ବୁଲିବାକୁ ସମସ୍ତେ ଆମେ, କାହିଁକିନା ଯେତେବେଳେ ବି ଆସେ ମାଉସୀ ଘରକୁ ସମସ୍ତେ ଆମେ ଏଇପଟରେ ବୁଲିବାକୁ ଯାଉ। ତ ଇଏ ଆଗରେ ଯାଉଛନ୍ତି କିଏ? ସୋନୁ ମ୍ୟାଡ଼ାମ ଆଉ ତୁଳସୀ ଆଉ କୁଞ୍ଜ। ଇଏ ତ ଛାଡ଼ାର ତ କିଛି କାମ ନାହିଁ। ଆଉ ଇଏ ଆମର ଦୀପା ଭଲ, ଇଏ ପୁରା ଇନୋସେଣ୍ଟ, ମାନେ ପୁରା ଶାନ୍ତଶିଷ୍ଟ ଦୀପାଲି। ଆଉ ସିଏ ପୁରା ଶାନ୍ତଶିଷ୍ଟ, ପରିପୁଷ୍ଟ, ମିଠାରୁଷ୍ଟ, ଜଳପୁଷ୍ଟ, ହୃଷ୍ଟପୁଷ୍ଟ ପୁରା ନୁହଁ। ଆଉ ଚନ୍ଦନ ନାହିଁ ଆଉ ସୋନାଲି ନାହିଁ ଖାଲି। ଏଠି ଏପଟେ ଘର ହେଇଗଲାଣି ସବୁ। ଏପଟେ ସବୁ ଘର ଦ୍ୱାର ହେଇଗଲାଣି, ମୁଁ ଟୋଟାଲି ଦେଖିନଥିଲି ଏପଟେ। ଏଇଠି ଆମେ ସବୁ ତୋଳୁନା ଯୋଉ ଇଏ ହରିଆ କଣ ଏବେ କଇଁ ଫୁଲ ହରିଆ ତୋଳୁନା, କଇଁ ଫୁଲ ହରିଆ ଆମେ ସବୁବେଳେ ଆଗରୁ ତ ଛୋଟ ହେଇଥିଲା ଆସୁନଥିଲୁ ସବୁ। ଏଇଠି ସବୁ ରାସ୍ତା କର ସବୁ ପକେଇଥିବେ ସବୁ ହଗିଥିବେ। ରାସ୍ତା କରରେ ଖାଲି ଛାଡ଼ିଥିବେ। ଏଇଟା ହଉଛି ତାଙ୍କ ସ୍କୁଲ ସୋନାଲି ଘର। କଣ ବେ?
ଚାଲ ତଳକୁ ଯାଇ ଦେଖିବା କଣ।
ତଳକୁ ଯାଇକି ଦେଖିବେ କୁହ। ଏଇ କହି ଦେଖିବ, ତୁ ଦେଖିନୁ କୁଞ୍ଜ ଆଉ ସୋନୁ?
ନା, ମୁଁ ଦେଖିବା ଦରକାର, ତମେ ଦେଖ।
ଏଁ?
ତମେ ହିଁ କହୁଛ।
ଆଉ ତୁ ଏଇ ସାଇନ୍ସରେ ତ ଦେଖିଥିବୁ, ତାକୁ ତ ଚିକିତ୍ସା କରିଥିବୁ।
ସାଇନ୍ସର ଆକୁ ଦେଖାନି ତମେ, ସିଆଡୁ କଣ କ୍ୟାମେରା ଗୋଟେ ଜବି ବସି।
ଓକେ, ଆମେ ଯିବାନି ଆଉ ସିଆଡ଼େ, ଯିବାନି ସିଆଡ଼ୁ ତାଙ୍କ ଘରକୁ।
ଇଏ ହଉଛି କୁଞ୍ଜ, କୁଞ୍ଜ।
ଏଇଟା କେତେବେଳେ ଘର ହେଇଗଲାଣି। ଏଇଠି କଣ ହଉଛି? ମେଡିକାଲ।
ଯୋଉ ଛାତ ଉଠିଯିବ, ବଢିଆ ଇଏ ଆସିବ।
କଣ ଆସିବ? ଭିଉ।
ଖରାରେ ମୁହଁ ପୁରା ହେଇଯିବ।
ଛାତ ଉପରେ କାହିଁ ଯିବ? ସବୁ ଅଛନ୍ତି ସବୁ ଇଏ କରିବେ। ସେଇଠି କିଏ ଗୋଟେ ଯୋଉ ଗଳି ପଡ଼ିଥିଲା, ଆମେ ଯୋଉ ଥରେ ଆସିଥିଲେ।
ଆମେ ତାହେଲେ ସେଇଠି ଯୋଉ ବାଲକୋନି ତାଲା ପକେଇ ଦଉଲୁ, ମାନେ ଟାଟୁ କୋଉଦିନ ଗଲା?
ଟାଟୁ ବା ଗଲି ଇଏ ଦିନ ହେଇଗଲାଣି ମାସେ।
ଏ ଯୋଉ ସିଧା ନ ଦେଖି କେମିତି ବକା ଦେଖଉଛି ସେ ମୋବାଇଲ। ଏଇ ମୁଁ କହିଲି ମୋର ସେ ଯୋଉ କହିଲା କାଲି ଗୋଟେ ଗଳି ଥିଲା, ମୋର ମନେ ପଇଲା ବବୁଲୁ ଯୋଉ ଥରେ ଆସି ପଡିଥିଲା, ଇଏ ଥିଲା ବୋଧେ କି ନା କଣ?
ମୁଁ ବା ଥିଲି, ଯୋଉ କୁକୁର ନା କି ପଡିଲା ସେ ତଳେ।
ଗଡି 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 ଗଡି
ଆସିକି ଗଡି ଗଡି ଆସି ତଳେ ପୁରା ନୁହଁ।
ଏଇଠି ମନ୍ଦିର କେତେ ଧୁଆ।
ତାପରେ ମନ୍ଦିର କଥା ଆମେ କହିଲୁ ତା ଭାଇ, ଆମେ କହିଲୁ ତା ବୋଉ ହେରିକା କିଏ ଦେଖିଦେବେ ବୋଲି। ସେଇଠୁ ତାପରେ ଆମେ ଯାଇ ତାକୁ ଧୋଇ ଦେଇଦେଲୁ ପୁରା କାଦୁଅ ଫାଦୁଅ। ଆମେ ତାକୁ ଗୋଡ ନଥିଲୁ ସାଇକେଲ ଏପଟେ ସବୁ ତା
ଗାଇଜ, କିଛି ଜାଣିନାହାନ୍ତି ହେଲା। ସାଇକେଲ ମେରୁନ୍ ସାଙ୍ଗକୁ ହ୍ୱାଇଟ ର କମ୍ବିନେସନ ଭଲ ଲାଗେ, ବ୍ଲାକ୍ ପିନ୍ଧିକି ଆସୁଛନ୍ତି।
ଶୁଣ, ଆମେ ତା ସାଇକେଲ ଆମେ ନେଇ ଯାଇନଥିଲୁ କି? ତା ସାଇକେଲ ନେଇକି ଗୋଡ ନଥିଲୁ କି? ସିଏ କୁକୁର ରେସ୍ କରୁଥିଲା, ଗୋଟେ କୁକୁର ଗୋଟେ ଗୋଡେଇଲା।
ସେ ଦିଥର ପଡିଲା, ଥରେ ମୋଡି ହେଇକି ପଡିଲା, ଥରେ।
ହଉ, ଆମେ ଏବେ ଯାଉଛୁ, ଚାଲ ଏବେ ଯିବା ଚାଲ।
ଗେଣ୍ଡା କଥା ମନେ।
ମାଉସୀ ଘର ହୋଇ ସେଇଠି, ଏଇଠି ତାଙ୍କର ଶିବ ମନ୍ଦିର ଏଇଠି ହଉଛି। ଚପଲ ପିନ୍ଧିକି ଯିବ, ଚପଲ ପିନ୍ଧିକି ପଳଉଛ? ହଁ, ଆସ ଶୁଣୁଛ ଦୀପା, ଦୀପାଲି। ଶିବ ମନ୍ଦିର ଏଇଟା। ଏଇଠି ତାଙ୍କର ସବୁ ଖାଇବା ପିଇବା ହୁଏ, କିନ୍ତୁ ଆଉ ପୁରା ବହୁତ ବଣ ହେଇଗଲାଣି। ହଁ, ସୋନାଲିର ଏଇଠି ଖାଇବା ପିଇବା।
ବର୍ଷା ଯୋଗୁ ବଣା ହେଇଗଲାଣି।
ମନ୍ଦିରଟି ଏଇଠି ତାଙ୍କର ଶିବ ମନ୍ଦିର। ତ ଓକେ, ଆସ ଯିବା।
ଖରା ହେଇଗଲେ ସଫାସଫି ହବ।
ଖାଇବା କେତେବେଳେ ଆସି ଏତେବେଳେ ହେଲାଣି, ଗହଣ ଲାଗିବ ଗୋଟେ ଶେଷ କଥା। ତମେ ଖାଇଲଣି ତ ମତେ ଡାକିଲନି। ତମେ ଖାଇସାରିଲଣି ସମସ୍ତେ? ଆଁ? ମିଛ। ହଁ, ଆମେ ସମସ୍ତେ ଏବେ ଖାଇବୁ ବା ସେଇଠି ପିଣ୍ଡାରେ ଆମେ ସମସ୍ତେ ଖାଇବୁ। ଭାଇ ଖାଇସାରିଲେଣି? ଆଁ? ଭାଇ ଆଗ କଣ ମାଛ ନା କଣ?
ହଁ, ଖାଇ ସାଇଲଣି ତମେ ସମସ୍ତେ। ହଉ, ଠିକ ଅଛି, ଆମେ ଏବେ ଖାଇବୁ ଆଉ ହେଲା। ହଉ ହଉ।
ଯାଉଛି ଆଉ।
ହଉ ଗାଇସ୍, ଆମେ ଯାଉଛୁ ଏବେ ଖାଇବୁ। ସମସ୍ତେ ବସିଗଲୁ ଏବେ। ତୁଳସୀ, ମାଳସୀ, ଅଳସୀ, କଳସୀ, ସୋନୁ। ତାପରେ କ'ଣ ଖାଦ୍ୟ ଆଜି? ଭାତ ଆଉ ଡାଲି, ଇଏ ଗୋଟେ ଡାଲି, ଆଉ ସିଏ ହେଉଛି କ'ଣ ସୋୟାବିନ୍ ତରକାରୀ ଆଉ ପୋଟଳ କଷା, ଆଳୁ ଭର୍ତ୍ତା। କାଇଁ ଇଏ ମେନ୍ ଆଳୁ ଚଟଣି, ମେନ୍ ଆଳୁ ଚଟଣି। ମାଉସୀ ତାର ଏପଟେ ବସି ଖାଉଛି। ମାଉସୀର ତ ଖାଇସାରିଲେଣି। ଏ ମଝିଆଣି ମାଉସୀ, ମୋ ବୋଉ ଘରେ। ହଁ, ଏଇ ଆଚାର ଆଉ ଗୋଟେ ଆସିଲାଣି ଆଇଟମ୍। ତାପରେ ଇଏ ହଉଛି ପାମ୍ପଡ଼। ଆଉ ଭାଉଜ ଧରି କହୁଛନ୍ତି ଭାତ। ଏତିକି ଖାଇସାରି ଆମେ ଖାଇବୁ ଆଉ। ଏତିକି ଆମେ ଯାଉଛୁ ଖାଇବୁ। ଆସନ୍ତୁ ଆପଣମାନେ ବି କିଏ ଖାଇବେ।
ବନ୍ଦ କରୁନ ବାଟରେ।
ବର୍ଷା ଦେଖିପାରୁଥିବେ କେତେ ଜୋର ହଉଛି ବର୍ଷା। ଆମେ ତ ଯାଇନୁ। ଏବେ କ'ଣ ବାବୁ ପୋଲିସ ଚୋର ଭଳିଆ ଖେଳୁଥିଲୁ ଆଉ ସମସ୍ତେ ଖେଳି ସାରିଲା ପରେ ଏଇ ଦେଖିପାରୁଥିବେ ଏବେ ଏତିକି ମାନେ ବାବୁ ପୋଲିସ ଚୋର ଆଉ କ'ଣ ରାଣୀ ଆଉ ସମସ୍ତେ ସବୁ ଏଇ ସବୁ ଖେଳୁଥିଲେ ଛୁଆ ହେରିଆ। ଏଇଠି ଚାଲିଛି ମାନେ ଖେଳ ସରିଲାଣି, ଏବେ ହିସାବ ଚାଲିଛି ଯିଏ ଜିତିବ ଦେଖିବା। ମୁଁ ତ 0-0 ପାଇଛି ବହୁତ। କୁଞ୍ଜ ଟିକେ ଦେଖେଇଲୁ। କୁଞ୍ଜ ଦେଖା ଦେଖା ତ ଟିକେ ଦେଖା।
ରୁହ।
ମାନେ ହିସାବ ଆଙ୍କର ଚାଲିଛି, ମାନେ ମୋରି କି ହଜାର ଥର ବୋଧେ କଲେ ହିଁ ଦେଖନ୍ତୁ। ଏଇ ହାରିବ, ମୁଁ ଜାଣିଛି। ଏଇ ହାରିବ। ଏଇ ତୁ ହାରିବୁ? ହଉ, ତୁ ଏଇ ଜିତିବ। ଏଇ କୁଞ୍ଜ ଜିତିବ ନୁହଁ ତ? ଓକେ, ହିସାବ ସରିଲା ପରେ ମୁଁ ଦେଖେଇବି କିଏ ଜିତିଲା। ଓକେ, ହିସାବ ସରିଲାଣି, ତ ଚାଲନ୍ତୁ ଦେଖିବା କିଏ ଜିତିଲା। ବର୍ଷା ତ ପୁରା ଜୋର ଗାଜୁଛି, ଦେଖନ୍ତୁ ବର୍ଷା ପୁରା ଜୋର ଗାଜୁଛି। ଏପଟରେ ଆମର ଚାଲିଛି ମାନେ ହିସାବ। ଦେଖିବା କିଏ ଜିତିଲା। କିଏ ଦେଖାନ୍ତୁ କିଏ ଜିତିଲା। ତୁଳସୀ, ତୁ ଜିତିଲୁ। ମାନେ ତୁ ମାନେ ଏତେ କମ ମାନେ ନେଇକି ଜିତିଲୁ। ତୁ ଖାଲି 100 100।
ଖାଲି ଦେଖ, ଖାଲି। ତଥାପି ଜିତିଗଲା।
ଦେଖାନ ଖାତା ଦେଖାନ। ମାନେ ଏଇଟା ହଉଛି କଣ ସୋନୁ, ମାଲତୀ, ତୁଳସୀ, ଦୀପାଲି ଆଉ କୁଞ୍ଜ। ସିଏ ମାନେ ଫାଷ୍ଟ କିଏ?
ଫାଷ୍ଟ ଇଏ, ତାପରେ ସେକେଣ୍ଡ ଇଏ, ମୁଁ ଥାର୍ଡ, ତମେ ଚାରି, ସେ ପାଞ୍ଚ। ତମେ ହାରିଛ ଆକ୍ଚୁଆଲି।
ମୋର ବା ବହୁତ ଥିଲା। ବୋଲ ଏଇଟା ପୁରା ଅନ୍ଧାର ଆସୁଛି।
ଅନ୍ଧାର ଥାଉ, ବହୁତ ନା ଚୋପା।
ତ ଗାଇସ୍, ଇଏ ତୁଳସୀ ଜିତି ଯାଇଛି, ସିଏ ପାଇବ ଚକୋଲେଟ।
ଦିଅ ତାକୁ ଏବେ ଦିଅ।
ଦିଅ।
ଯାଅ ଆଣ। ଗାଇସ୍, ଏବେ ମାନେ ଆମର ସେ ବାବୁ ପୋଲିସ ଚୋର ପୋଲିସ ସବୁ ସରିଗଲା ଖେଳ। ସମସ୍ତେ ଗଲେ ଏବେ ଲୁଡୁ ଖେଳିବାକୁ। ଲୁଡୁ ଖେଳିବା?
ମାଙ୍କଡ ଲୁଡୁ ଖେଳିବ?
ଲୁଡୁ ଖେଳ ତ ମତେ ଆସେ ନା।
କିଛି ଆସେନି ତାକୁ। ଖାଇ ଆସି।
ମାନେ ଲୁଡୁ ଇଏ ବାହାର କରିସାରିଲେ ମାନେ।
ଖାଇବା।
ପୁରା ଜଲ୍ଦିରେ ଅଛୁ ଆମେ।
କୁଞ୍ଜ, ତୁ ତ ହାରିବୁ ଲୁଡୁରେ ବି।
ନା ନା, ମୁଁ ଜିତିବି।
ତୁ ଜିତିବୁ ତୁ।
ଜଣ ବି କିଏ?
ମୁଁ ଖେଳିବିନି।
ପାଞ୍ଚ ଜଣ।
ତୁ କଣ ସେଥିରେ ଜିତୁ? ତୁ ସେଥିରେ ଖେଳ, ଏଥିରେ ଖେଳ। ଚାଲୁ ଦେଖିବା ଲୁଡୁରେ କିଏ ଜିତିବ। ଗାଇସ୍, ଆମେ ଏବେ ବାହାରି ଗଲୁ ସମସ୍ତେ ଘରକୁ ଯିବୁ। ମାମୁଁ ବି ବାହାରି ଗଲେଣି ଯିବେ ବୋଲି। ମାଉସୀ। ମାମୁଁ ଆଉ ପଳେଇଲେଣି। ଏଇ ତାଙ୍କ ଗାଡ଼ି ଏଇଠୁ। ମାମୁଁ ତାଙ୍କର ବାହାରି ଗଲେଣି ଘରକୁ ଯିବେ ବୋଲି। ତାପରେ ଆମେ ରହିଲୁ ବାକି ଖାଲି।
ଟିକେ ଦେଖିଲୁ ଫୋନ କ୍ୟାମେରା କେତେ।
ଲାଇନ୍ ଆଇଛି, ଚାଲନ୍ତୁ ମଉସାଙ୍କୁ ଦେଖିବା। ମଉସା ଏଇଠି ଅଛନ୍ତି, ଏଇ ଚାଳ ଘରେ। ସେ ସବୁ ମାନେ ବ୍ୟାଣ୍ଡେଜ ହେଇଛି। ହଁ, ସେ ସବୁ ମାନେ ଟୋଟାଲି ସେଗୁଡ଼ା କଣ ପୁରା ଇଏ ହେଇଯାଇଥିଲା, ପଡ଼ି ଯାଇଥିଲା।
ସିଆଡ଼େ ମୁଁ ଯାଉନା। ଏଗୁଡ଼ା ଶୋଇଥିଲେ ଭଲ ହେଇଥାନ୍ତା, ଟିକେ ଦେଖିଥାନ୍ତ ତ ବାହାରକୁ।
ହଁ, ଆମେ ପଳେଇବୁ ଏବେ। ତମ ଗୋଡ଼ ଭଲ ହେଲେ ଯିବ ମଉସା। ହଉ ହଉ, ଚାଲ। ହଁ, ସଇଲା, ଯିବାନି ଆଜି ମାଉସୀ? ଯିବାନି ଆଜି?
ହଁ, ଯିବା।
ଆଉ କେତେବେଳେ? ଏ ଆସ ଆସ, ସଇଲା ତମର। ଯିବାଲେ ପୁଣି ମେଘ ଆଇଲାଣି। ଇଏ ଅନେଇଛନ୍ତି ଫଟୋ ଉଠେଇବେ। ଚାଲ ଚାଲ ଯିବା। କୋଉଦିନ ଯିବା ଭାଇ?
ଯିବା ଆଉ।
ଆଁ?
ଛାଡ଼ିକି ଛାଡ଼ିକି କାଲି ସକାଳେ ମୁଁ ତୋ ସାଙ୍ଗେ ପାରାଦ୍ୱୀପ ଯିବି।
ଭାଉଜ କୋଉଦିନ ଯିବ? ମୁଁ ସିଆଡ଼େ ଆଉ ଜଣେ ଆସିବ, ତା ସାଙ୍ଗରେ ଯିବି ମୁଁ।
ତ ମୋ ତାକୁ କହିଦେବୁ ମୁଁ ଏପଟେ ବାଇକ୍ ଦେଇ ଯାଉଛି, ମୁଁ ତୋ ସାଙ୍ଗରେ ଆସିଲା ବେଳେ ପଳେଇ ଆସିବି।
ଏ ଆସୁନ ଯିବା। ବାହାରି ଗଲୁ ଘରକୁ, ଯାଉଛୁ ଏବେ। ସମସ୍ତେ ଆସିଗଲେଣି, ଆମେ ଏବେ ଯିବୁ। ଏ ତିନି ଚାରି ଜଣ ଅନେଇଛନ୍ତି, କହୁଥିଲେ ଯାଆନି ଯାଆନି। ସମସ୍ତେ ଯିବେ ବା, ମାଉସୀ ବି ଯିବ ବା, କୁନା ଟୁନା ବେଙ୍ଗ ଫେଙ୍ଗ ସମସ୍ତେ ଯିବେ। ଆସ।
ନା କଣ ଦେଇ ଜାଣିଛ?
କାହାର?
ସେ ହଉଛି କୁନା, ଏ ସରି, ସେ କୁନା, ଇଏ ଟୁନା, ଇଏ ବେଙ୍ଗ।
ହଁ।
ରଙ୍ଗ, ରଙ୍ଗର ଭଉଣୀ ବେଙ୍ଗ।
କୁଆଡ଼େ ଗଲେ ରଙ୍ଗ?
Mini block.
ହଉ ଚାଲ। କଣ ଭିଡ଼ିଓ ବା କରିଛି ଭାଇଙ୍କର। ହଁ, ଫଟୋ। ହଉ, ଗୋଟେ ଫଟୋ ଉଠେଇଦବା। ଆଉ ଯା ମାଉସୀ, ଯା ସେଇଠି। ଆଉ ଇଏ କଣ ଦେଖି ପାଇଲା ଫଟୋ?
ତମେ ଆଉ ଦେଖେଇନ, ଦେଖିଲା କେମିତି?
ଆସ ଆସ ବସ। ଇଏ କଣ ଅମୃତଭଣ୍ଡା?
ସେ ସହରରେ ରହୁଛନ୍ତି ତ, ସେଥିପାଇଁ ଅମୃତଭଣ୍ଡା ସେଠି ପାଉନାହାନ୍ତି।
କ୍ୟାମେରାମ୍ୟାନ ମାଉସୀ ଟିକେ ଫୋକସ୍ କରିଦିଅ।
ନାଇଁ ନାଇଁ ନାଇଁ।
କାଦୁଅରେ ଚାଲ। କାଦୁଅ ସେଠି କେତେ, ମୁଁ ଆସ୍ତେ ଆସ୍ତେ ନେଇଯିବି, ବସ। ଗାଇସ୍, ଫାଇନାଲି ପହଞ୍ଚି ଗଲୁ ମଝିଆଣି ମାଉସୀ ଘରେ। ଦେଖିବେ, ମଝିଆଣି ଘରେ ପହଞ୍ଚି ମୋ ହାତ ଫାତ ବିନ୍ଧିଲାଣି ପୁରା, ଚଲେଇ ଚଲେଇ ଯାଇ ଚଲେଇ ଚଲେଇ ଆସି। ହଁ, ତ ଆମେ ଆଉ ଅଧଘଣ୍ଟାରେ ଆମ ଘରେ ପହଞ୍ଚିଯିବୁ। ମାଉସୀ ଘର ଏଇଟା, ମାଉସୀ ଘରକୁ ଟିକେ ହାତ ଫାତ କ'ଣ ହେଇଗଲାଣି ପୁରା। ବୋଉ ଆସେ, କେତେବେଳେ ଯିବା କେତେବେଳେ? ହଁ, ହଉ। ତ ଗାଇସ୍, ଆମେ ପହଞ୍ଚିଲେ ଦେଖେଇବି ଆପଣମାନଙ୍କୁ ଆମ ଘରେ। ବିରକ୍ତ ଲାଗିଲାଣି, ମୋ ହାତ ଫାତ ବିନ୍ଧିଲାଣି। ଗାଇସ୍, ଫାଇନାଲି ଆମ ଘରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଜଷ୍ଟ ଏବେ ପହଞ୍ଚିଲି, ଦେଖିଲା ବେଳକୁ ଦିଦି ନାହିଁ ଘରେ, ପୁରା କୋଲପ ଦେଇକି ଛୁ କୁଆଡ଼େ ବୁଲିବାକୁ ପଳେଇଛି। ତ ଫାଇନାଲି ପହଞ୍ଚି ପୁରା ବିରକ୍ତ ଲାଗିଲାଣି। କେମିତି ଆଜି ତ ଗ୍ରହଣ ଲାଗିଛି, କିଛି ଖାଇବନି କ'ଣ ଦେଖାଯାଉ, ସନ୍ଧ୍ୟାବେଳେ ଖାଉଛେ। ଓକେ।
ଆଣିଛି।
ସେ କୁଆଡ଼େ ଗଲା? ତା ଫୋନ୍ ଏଇଠି ଅଛି ଘରେ।
ଖାଇବ, ହଁ।
ହଉ, ସେ ଆସୁ।
ଯାଇଛି କୁଆଡ଼େ।
ଗାଇସ୍, ଦେଖନ୍ତୁ, ଏବେ ହେଉଛି ମାନେ ଗ୍ରହଣ ଲାଗି ସାରିଲାଣି, ମାନେ ଅଧା ଗିଳି ସାରିଲାଣି ନୁହଁ। ତ ଆପଣମାନଙ୍କୁ ଦେଖାଉଛି, ଦେଖା ତ ଯାଉନି, କିନ୍ତୁ ଅଧା ଗିଳି ସାରିଲାଣି, କିନ୍ତୁ ଅଧା ଖାଇସାରିଲାଣି ନୁହଁ। ଅଧା ପୁରା ଦେଖନ୍ତୁ, ଅଧା ପୁରା ପଳେଇଛି, ତାପରେ ଆଉ ଅଛି। କାହିଁ କୁଆଡ଼େ ପଳେଇଲା? ଅଧା ଖାଇସାରିଲା, ଆଉ ଅଧା ଅଛି। ତ ଓକେ ଗାଇସ୍, ଆମେ ଫାଇନାଲି ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ପିଇ ସାରିଲୁଣି। ଦେଖିପାରିଲିନି ଆପଣମାନଙ୍କୁ। ଚୁଡ଼ା, କଦଳୀ, ଛେନା, ନଡ଼ିଆ ସବୁ ଚକଡ଼ା ହେଇଥିଲା। ଯେହେତୁ ଗ୍ରହଣ ଲାଗୁଛି, ସମସ୍ତେ ଆମେ ଖାଇସାରିଲୁଣି। ଆଉ ମୁଁ ଯାଉଛି ଶୋଇ, ବହୁତ ଟାୟାର୍ଡ଼ ହେଇଗଲିଣି, କାହିଁକିନା ଆଜି ପୁରା ଗାଡ଼ି ଚଲେଇ ଚଲେଇ, ପୁରା ଚଲେଇ ଚଲେଇ ଗଲି ଆଉ ଚଲେଇ ଚଲେଇ ଆସିଲି। ଆପଣମାନେ ତ ଦେଖୁଥିବେ, ଏବେ ତ ଗ୍ରହଣ ଲାଗିଛି। ଆଉ ମୁଁ ଯାଉଛି ଏବେ ଶୋଇବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଜୟ ଜଗନ୍ନାଥ।